କଟକ ଜଗତପୁର ନିକଟରେ ବିରୂପା ନଦୀରେ ଫସିଲା ବ୍ୟାଟେରୀ ଚାଳିତ କାର୍। କାର୍ରେ ଜଣେ ବ୍ୟକ୍ତି ଫସି ରହିଥିବା ଜଣାପଡ଼ିଛି। 4 ଘଣ୍ଟାରୁ ଅଧିକ ସମୟ ହେଲାଣି କାର୍ଟି ପାଣି ଭିତରେ ଫସି ରହିଛି। ଅନ୍ୟ ଜଣେ ଯୁବକଙ୍କୁ ଖେଳ ପ୍ରଶିକ୍ଷଣ ଶିକ୍ଷକ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ବ୍ୟକ୍ତି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଦ୍ଧାର ଥିବା ବ୍ୟକ୍ତି ସୁସ୍ଥ ଥିବା ସୂଚନା ମିଳୁଛି। କାର୍ ଭିତରେ ଜଣେ ଫସିଥିବା ସନ୍ଦେହ କରାଯାଉଛି। କାର୍ଟି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ହୋଇଥିବା ସୂଚନା। ଭାରସାମ୍ୟ ହରାଇ କାର୍ଟି ନଦୀରେ ଖସି ପଡ଼ିଥିଲା। ତେବେ କାରକୁ ଠାବ କରାଯାଇଛି। କାରଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଅନ୍ଧାର ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ଉଦ୍ଧାର କାର୍ଯ୍ୟରେ ସ୍କୁବା ଡାଇଭର ନିୟୋଜିତ ଅଛନ୍ତି। ସନ୍ଧ୍ୟା 6:30 ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସ୍ଥଳ ଅଧିକ ଗଭୀର ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଯୋଉ କାରଟି ଫସି ରହିଥିଲା ତାକୁ ଉଦ୍ଧାର କରାଗଲାଣି?
ଦେଖନ୍ତୁ ସୋନାଲିନ, ଗାଡ଼ିଟି ଉଦ୍ଧାର ପାଇଁ ଉଦ୍ୟମ ତ ଚାଲିଛି, ଠାବ ହୋଇସାରିଲାଣି ଏବଂ ଠାବ ହେଲା ପରେ ପ୍ରଥମ ଦଫାରେ ସେମାନେ ସ୍କୁବା ଡାଇଭର କୁହନ୍ତୁ, ବୁଡ଼ାଳିମାନେ ଯାଇକି ସେଠି ପାଣିରେ ତାକୁ ବାନ୍ଧିକି ଆଣିଥିଲେ ଏବଂ ଯେତିକି ଯେତିକି ଉପରକୁ ଆସିବା ପାଇଁ ଉଦ୍ୟମ ହେଉଥିଲା, ରସିଟି ଛିଡ଼ିଯିବାରୁ ପୁଣି ଦ୍ୱିତୀୟ ଦଫାରେ ସେମାନେ ଯାଇକି ସେଠି ଗାଡ଼ିକୁ ଯୋଡ଼ିଛନ୍ତି ଏବଂ ଗାଡ଼ିକୁ ସଂଯୋଗ କଲା ପରେ ବର୍ତ୍ତମାନ ସମସ୍ତଙ୍କ ଉପସ୍ଥିତିରେ ଗାଡ଼ିଟିକୁ ବାହାରକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ବର୍ତ୍ତମାନ ଲୋକ ଯେହେତୁ ଗହଳି କରିଛନ୍ତି, ରାତି ଅଧିକା ହେଇଛି, ଅନ୍ଧାରୁଆ ଅବସ୍ଥା ରହିଛି, ତେଣୁ ଏତେ ସହଜ ହେଉନାହିଁ ଗାଡ଼ିଟିକି ବାହାର ଆଣିବା। ଏହା ସତ ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି। ସମସ୍ତେ ମିଶିକି ମଧ୍ୟ ଯେଉଁ ଯେତିକି ଆବଶ୍ୟକତା ରହିଛି ଗାଡ଼ିଟିକି ଟାଣିକି ଆଣିବା ପାଇଁ ଏବଂ ସେତିକି ଆବଶ୍ୟକତା ସପୋର୍ଟ ମଧ୍ୟ ଲୋକ ଦେଉଛନ୍ତି। କିନ୍ତୁ ଆପଣ ଯେମିତି କହିଲେ, 6:30 ସମୟରେ ଏ ଗାଡ଼ିଟି ବୁଡ଼ିଥିଲା ଏବଂ ବର୍ତ୍ତମାନ ପାଖାପାଖି ସ୍କୁବା ଡାଇଭର ଏବଂ ଅନ୍ୟ ଯେଉଁମାନେ ବୁଡ଼ାଳି ସେମାନେ 9ଟା ବେଳକୁ ଭିତରକୁ ପଶିଥିଲେ। ବର୍ତ୍ତମାନ 2 ଘଣ୍ଟା କାଳ ସେମାନେ ପ୍ରଥମେ ଅଣ୍ଡର ୱାଟର ଭିଜନ କ୍ୟାମେରା ଏବଂ ପରବର୍ତ୍ତୀ ଅବସ୍ଥାରେ ବୁଡ଼ାଳିଙ୍କ ସାହାଯ୍ୟରେ ପ୍ରାୟ 2 ଘଣ୍ଟା ଉଦ୍ୟମ କଲା ପରେ ଗାଡ଼ିକୁ ଠାବ କରିକି ଗାଡ଼ିରେ ରସି ବାନ୍ଧିକି ବର୍ତ୍ତମାନ ଗାଡ଼ିଟିକି ବାହାରକୁ ଟାଣିକି ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିଛି କିଛି ଗାଡ଼ି ଯେହେତୁ ପାଣି ଭିତରେ ଫସିକି ରହିଛି ଏବଂ ଯେଉଁ ସ୍କୁବା ଡାଇଭର ତଳକୁ ଯାଇଥିଲେ ସେ କହୁଛନ୍ତି ଯେ ଗାଡ଼ିଟି ଓଲଟିବା ଅବସ୍ଥାରେ ରହିଛି ଏବଂ ଯେହେତୁ 30-35 ଫୁଟ ତଳର ପାଣି ରହିଛି ଏବଂ ପଙ୍କ ମଧ୍ୟ ସେଠି ଭର୍ତ୍ତି ହେଇକି ରହିଛି, ଗାଡ଼ିଟି ଉପରକୁ ଟାଣିକି ଆଣିବା ଏତେ ସହଜ ସାପେକ୍ଷ ହେବ ନାହିଁ। ଦେଖଣାହାରି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲକୁ ନେବା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ କଷ୍ଟକର ହେଉଛି। ପୋଲିସ ତାଙ୍କୁ ଏଣେ ତେଣେ ହଟେଇବାକୁ ଚାହୁଁଛି ଏବଂ ସେମାନେ ହଟିଗଲା ପରେ ଯାଇକି ଗାଡ଼ି କାଢ଼ିବା ସହଜ ହେବ। ତେଣୁ ସମସ୍ତେ ଉତ୍ସୁକତା ହଉ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ, ସମସ୍ତେ ଏଠି ଯେଉଁ ଭିଡ଼ କରିଛନ୍ତି ତାହା ବର୍ତ୍ତମାନ ଗୋଟେ ଉଦ୍ଧାର କାମରେ ନିହାତି ବିଭ୍ରାଟ ସୃଷ୍ଟି କରୁଛି, ଯେଉଁଟା ପୋଲିସ ପାଇଁ ବର୍ତ୍ତମାନ କଷ୍ଟକର ହେଇଯାଉଛି। ସେମାନେ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଆଡ଼େଇବା ପାଇଁ ଏବଂ ତାପରେ ସେ ଗାଡ଼ିଟିକୁ ଟାଣିକି ବାହାରକୁ ଆଣିବା ପାଇଁ। ଯେତେ ସଂଖ୍ୟକ ଅଗ୍ନିଶମ ବାହିନୀ, ଓଡ୍ରାଫ ବାହିନୀ ସମସ୍ତେ ଅଛନ୍ତି, ସମସ୍ତେ ଲାଗିଛନ୍ତି ସେ କାମରେ। ଆମେ ଆଶା କରିବା ଗାଡ଼ିଟା ତ ଲୋକେଟ୍ ହେଇଗଲାଣି ଏବଂ ତାକୁ ସେମାନେ ବାନ୍ଧି ସାରିଲେଣି। ତେଣୁ ଗାଡ଼ିଟି ଯେହେତୁ ନଦୀରେ 30 ଫୁଟ ତଳେ ରହିଛି, ତାକୁ ଟାଣିକି ଆଣିବା ପାଇଁ ଯେଉଁ ଭଳିଆ ଭାବରେ ତାକୁ ପ୍ରୋସେସରେ ଅଣାଯିବ, ସେଇ ପ୍ରୋସେସରେ ସେମାନେ ଆଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଅପେକ୍ଷା କରିବା, 10 ମିନିଟ୍ 15 ମିନିଟ୍ ଭିତରେ ହୁଏତ ଗାଡ଼ିଟା ବାହାରକୁ ଆସିଯିବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି। ପରିବାର ଲୋକ, ଯେଉଁ ପିଲାଟି ଭିତରେ ବୁଡ଼ିକି ରହିଛି, ତା ସହିତ ଯେଉଁ ପିଲାମାନେ ସାଙ୍ଗରେ ଥିଲେ, ସମସ୍ତଙ୍କର ଜ୍ଞାତି ପରିଜନ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ଅବସ୍ଥା ସେ ପରିବାର ଲୋକଙ୍କ ପାଇଁ, ସେ ପ୍ରିୟଜନଙ୍କ ପାଇଁ। କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ଏ ଘଟଣାଟି ଯେହେତୁ ଏ ଅଞ୍ଚଳରେ ପ୍ରଥମ କରି ଘଟିଛି, ସମସ୍ତେ ଉପସ୍ଥିତ ଅଛନ୍ତି ଦେଖିବା ପାଇଁ ଯେ ଗାଡ଼ିଟି ବୁଡ଼ିଥିଲା। 4 ଘଣ୍ଟା ଧରିକି ଗାଡ଼ିଟି ବୁଡ଼ିବାର ଖବର ଆସୁଥିଲା। 2 ଘଣ୍ଟା ଧରିକି ଓଡ୍ରାଫ ଟିମ୍ ପାଣି ଭିତରେ ବୁଡ଼ିକି ତାକୁ ଖୋଜାଖୋଜି କରୁଥିଲା ଏବଂ ଗାଡ଼ିଟି ଯେତେବେଳେ ଉଦ୍ଧାର ହେବ, ତା ଭିତରେ ଯେଉଁ ଯାତ୍ରୀ ଜଣକ ବୁଡ଼ିକି ଥିଲେ ବା ବୁଡ଼ିକି ଅଛନ୍ତି, ତାଙ୍କର ଅବସ୍ଥା କେମିତି ଥିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯିବ ଏବଂ ତାଙ୍କୁ ଉଦ୍ଧାର କରାଗଲା ପରେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲକୁ ମଧ୍ୟ ପଠାଯିବ। କିନ୍ତୁ ସ୍କୁବା ଡାଇଭର ଯିଏ ଯାଇଥିଲେ ବୁଢ଼ାଳି, ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ କହୁଥିଲେ ଯେ ପାଣି ଭିତରେ ଗୋଟେ ଲୋକ ତ 4 ଘଣ୍ଟା ବଞ୍ଚିକି ରହିବା ଗୋଟେ ଅସମ୍ଭବ ବ୍ୟାପାର। ତେଣୁ ଭଗବାନଙ୍କୁ ଡାକିକି ଆମେ ଖାଲି ତଳକୁ ଯାଇଥିଲୁ, ଗାଡ଼ିଟିକି ଲୋକେଟ୍ କଲୁ ଏବଂ ଗାଡ଼ିଟି ଓଲଟିକି ରହିଛି ଏବଂ ଗାଡ଼ି ଭିତରେ କିଏ ଅଛନ୍ତି, କିଭଳି ଅବସ୍ଥା।
ଅଛନ୍ତି ତାହା ଅନ୍ଧାର ଭିତରେ ଦେଖିବା ସହଜ ହେଉନଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଅପେକ୍ଷା କରିଛନ୍ତି କେମିତି ଗାଡ଼ିଟି ବାହାରକୁ ଆସିଲା ପରେ ତାଙ୍କୁ ସେମାନେ ସହଜରେ ବାହାରକୁ ଆଣିକି ଆସିବେ। ଏବଂ ବର୍ତ୍ତମାନ ନଦୀ କୂଳରେ ପ୍ରବଳ ଭିଡ଼, ସମସ୍ତେ ପେଲା ଠେଲା ଭିତରେ କୌଣସି ପ୍ରକାର ଉଦ୍ଧାରକାରୀ ଦଳ ପାଇଁ ବିଭ୍ରାଟ ହେଉଛି।
ତେବେ ଅଜୟ, ଆଶା କରାଯାଉଛି ଆଉ ସ୍ୱଳ୍ପ ସମୟ ମଧ୍ୟରେ କାରଟିକୁ ଉଦ୍ଧାର କରାଯାଇପାରେ।
ସେମାନେ ଆଣିବା ପାଇଁ ସମ୍ଭବ ହେଉନି ଲୋକମାନଙ୍କୁ। ଯଦି ଆମେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛନ୍ତି ସମସ୍ତେ, ଏବଂ ଯେହେତୁ ବହୁତ ଗହଳି ହେଇଯାଇଛି, ଉଦ୍ଧାରକାରୀ ଦଳ ପାଇଁ କଷ୍ଟ ହେଉଛି ଯେ ଗାଡ଼ି ଟିକେ ବାହାର କରିବା ପାଇଁ ଯେଉଁ ସ୍ପେସ୍ ଦରକାର ସେ ସ୍ପେସ୍ ସେମାନେ ପାଉନାହାନ୍ତି। ତେଣୁ ଆମେ ନିହାତି ଭାବରେ କହିପାରିବା ପୋଲିସର ଦାୟିତ୍ୱ ବର୍ତ୍ତମାନ ନିଶ୍ଚିତ ବଢ଼ିଯାଇଛି। ସେମାନଙ୍କୁ ରେସ୍କ୍ୟୁ କରିବା କାମରେ ସେମାନେ ସାହାଯ୍ୟ ଲୋକମାନେ କରିବେ, ସହଯୋଗ କରିବେ, ଏ ଆଶା ସେମାନେ ଦେଖୁଛନ୍ତି। ଦେଖଣାହାରି ବହୁତ ହେଇଯାଇଛନ୍ତି, ମୋବାଇଲରେ ସେମାନେ ଫଟୋସୁଟ୍ କରିବାରେ ବ୍ୟସ୍ତ। କେହି ଓଡ୍ରାଫ ଅଗ୍ନିଶମ ବାହିନୀକୁ ସହଯୋଗ ଯେତିକିଟା ଦରକାର ସେତିକି ସାଧାରଣ ଲୋକଙ୍କର ସହଯୋଗ ସେମାନେ ପାଉନାହାନ୍ତି। କାହିଁକିନା ଯଦି ଫାଙ୍କା ନହେଲା, ଯଦି ସ୍ପେସ୍ ନ ମିଳିଲା, ତାହେଲେ ସେମାନେ ଗାଡ଼ିଟିକୁ କାଢ଼ିବା ବା ସେ ଯେଉଁ ଗାଡ଼ିଟିକୁ କାଢ଼ିକି ଅନ୍ୟତ୍ର ସେମାନେ ନେବା ନିଶ୍ଚିତ ଭାବରେ କଷ୍ଟକର ହେବ। ତେଣୁ ସୋନାଲିନ, ଆମେ କହିପାରିବା ଏ ଅଞ୍ଚଳରେ ଏ ବର୍ତ୍ତମାନ ଗୋଟେ ଘଟଣା ଘଟିଛି, ଚର୍ଚ୍ଚାର ବିଷୟ ଘଟିଛି ଏବଂ ଏଠି ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ପିଲାଟି ବୁଡ଼ିଛି ତାଙ୍କର ବନ୍ଧୁବାନ୍ଧବ ଏବଂ ଯେଉଁ ପିଲାଗୁଡ଼ିକ ଏଠିକି ଆସିଥିଲେ ସାଙ୍ଗରେ ସେମାନେ ଯଦିଓ ନାହାନ୍ତି, ସେ ତାଙ୍କର ମଧ୍ୟ ଲୋକମାନଙ୍କର ସମସ୍ତଙ୍କର ଏକାଠି ସମସ୍ତେ ଅଛନ୍ତି। ଅନେକ ଲୋକ ଏମିତି ଅପେକ୍ଷା କରିଛନ୍ତି ଗାଡ଼ିଟିକୁ ଦେଖିବା ପାଇଁ। ତେଣୁ ଗାଡ଼ିଟିକୁ ଦେଖିଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଯେଉଁ ପରିସ୍ଥିତି ଏଠି ନିଶ୍ଚିତ ଭାବରେ ଏ ପରିସ୍ଥିତିର ସମ୍ମୁଖୀନ ହେବା କଷ୍ଟକର ହୋଇପଡ଼ିବ ଲୋକମାନଙ୍କ ପାଇଁ। ତେଣୁ ଗାଡ଼ିଟି ଆଉ କିଛି ସମୟ ପରେ ଟଣା ହେଇକି ବାହାରିବ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ତାକୁ ସୁରକ୍ଷିତ ଭାବରେ ବନ୍ଧାବନ୍ଧି କରୁଛନ୍ତି। ଥରେ ଦୁଇଥର ସେମାନଙ୍କର ଚେଷ୍ଟା ବିଫଳ ହେଲାଣି।
ଅଜୟ, ଯିଏ ବର୍ତ୍ତମାନ କାର ଭିତରେ ଫସି ରହିଛନ୍ତି ଏବଂ କାରଟି ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି ଏବଂ ଉଦ୍ଧାର କରିବା ପାଇଁ ଟିମ୍ ଜୋରସୋରରେ ଲାଗି ପଡ଼ିଛନ୍ତି।
ଗାଡ଼ିଟି ଯେତିକି ଓଜନ ରହିଛି।
ତେଣୁକରି ଯୋଉ ପିଲାଟି ବର୍ତ୍ତମାନ କାର ଭିତରେ ଫସି ରହିଥିବା କଥା କୁହାଯାଉଛି, ତାଙ୍କ ସମ୍ପର୍କୀୟ କିମ୍ବା ପରିବାର ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି କି? ସେମାନେ କ'ଣ କହୁଛନ୍ତି? ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ, କାରଟି ବର୍ତ୍ତମାନ ଧୀରେ ଧୀରେ ଉପରକୁ ଆସୁଛି। ଅଜୟ।
ଦେଖନ୍ତୁ ସୋନାଲିନ, ହଁ ନିଶ୍ଚିତ ଭାବରେ ସୋନାଲିନ, ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି ସେ ଦୃଶ୍ୟ ସିଧାସଳଖ ଆମେ ଦେଖାଉଛୁ ଯେ ଗାଡ଼ିଟି ଧୀରେ ଧୀରେ ଉପରକୁ ଟଣା ହେଇକି ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ସେମାନେ ଥରେ ଦୁଇଥର ଚେଷ୍ଟା କରିଥିଲେ, ଗାଡ଼ିଟି ମଧ୍ୟ ଉପରକୁ ଆସିବା ଆରମ୍ଭ କରିଥିଲା, କିନ୍ତୁ ତାପରେ ଗାଡ଼ିର ଓଜନକୁ ଏଇ ଯେଉଁ ରସି ସେମାନେ ଲଗେଇଥିଲେ ସେ ରସି ଠିକ୍ ଭାବରେ ଟାଣିକି ଆଣିପାରିଲା ନାହିଁ ଥରେ ଦୁଇଥର ଏବଂ ବିଫଳ ହେଲା।